ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଇଭିଏସ୍ର ମକ୍ ଟେଷ୍ଟ ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଡିସ୍କସନ୍ କରିବା ଇଭିଏସ୍ର ମୋଷ୍ଟ ସିଲେକ୍ଟିଭ୍ 30ଟି ପ୍ରଶ୍ନ ଡିସ୍କସନ୍ କରିବା, ଯାହା ଆମର ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ଏ କ୍ଲାସ୍ଟି ହେଲ୍ପଫୁଲ୍ ହେବ। କାହିଁକିନା ଆଉ ଆମର 4 ଦିନ ସମୟ ରହିଛି। 4 ଦିନ ଭିତରେ ଆମେ ବଛା ବଛା ସବୁ ପ୍ରଶ୍ନ ଡିସ୍କସନ୍ କରୁଛନ୍ତି। ନିହାତି ଭାବରେ ଓଟିଇଟି ପରୀକ୍ଷାକୁ ଯିବା ପୂର୍ବରୁ ଏଇ ମକ୍ ଟେଷ୍ଟଟି ଦେଖିକି ଯାଆନ୍ତୁ। ନିହାତି ଭାବରେ ଏଇସବୁରୁ ସିଲେକ୍ଟିଭ୍ ପ୍ରଶ୍ନ ହିଁ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭାରତର ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ଭାରତର ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ଅପସନ୍ କ'ଣ ଦେଇଛି? ସଚିଦାନନ୍ଦ ସିହ୍ନା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ ନା ବି ଆର୍ ଆମ୍ବେଦକର। ତାହେଲେ ଭାରତ ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ ଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? କେଉଁ ଗ୍ରହର ଘନତା ସର୍ବାଧିକ? କେଉଁ ଗ୍ରହର ଆମର ଘନତା ସର୍ବାଧିକ ବୋଲିକି କହିଛି? ବୃହସ୍ପତି, ପୃଥିବୀ, ଶୁକ୍ର, ପୃଥିବୀ, ବୁଧ। ତାହେଲେ କୁହନ୍ତୁ, କେଉଁ ଗ୍ରହର ଘନତା ସର୍ବାଧିକ? ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ପୃଥିବୀ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, ଭାରତର ସର୍ବବୃହତ ଲବଣାକ୍ତ ଜଳହ୍ରଦ କେଉଁଟା? ସବୁଠୁ ବଡ଼ ଲୁଣିଆ ଜଳ କେଉଁଟା ଆମର? ଭାରତର ସବୁଠାରୁ ସର୍ବବୃହତ ଲୁଣି ହ୍ରଦ ଯଦି କହିବା, ଆମର ଚିଲିକା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ଏଇ ପ୍ରଶ୍ନ ସବୁ ବଛା ବଛା ପ୍ରଶ୍ନ ଅଛି, ଓଟିଇଟି ଏକ୍ଜାମରେ ନିହାତି ଭାବରେ ହେଲ୍ପଫୁଲ୍ ହେବ, କାହିଁକିନା ଆଉ 4 ଦିନ ସମୟ ରହୁଛି, 4 ଡେଜ୍। କୁହନ୍ତୁ, ମାନବ ଶରୀରରେ ସର୍ବାଧିକ ପରିମାଣରେ କେଉଁ ଧାତୁ ରହିଛି? ମାନବ ଶରୀରରେ ସର୍ବାଧିକ ପରିମାଣରେ କେଉଁ ଧାତୁ ରହିଛି? ଲୌହ, କ୍ୟାଲସିୟମ, ସୋଡ଼ିୟମ, ପଟାସିୟମ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ କ୍ୟାଲସିୟମ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଲା, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି? କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି? ବୃହସ୍ପତି, ଶନି, ମଙ୍ଗଳ ନା ୟୁରେନସ୍? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଶନି ଗ୍ରହରେ। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ମାନବ ଶରୀରରେ ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟି? ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିଟା ଆମର କେଉଁଟା ନା ଯକୃତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ ନୁହେଁ? ଜଳରେ କେଉଁ ଭିଟାମିନ୍ଟା? ଭିଟାମିନ୍ ବି ନା ଭିଟାମିନ୍ ସି ନା ଭିଟାମିନ୍ ଡି ନା ଭିଟାମିନ୍ ନା ଯଦି କହିବା ଉଭୟ ବି ଆଉ ସି। ତାହେଲେ ୟା ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା option C, vitamin D. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ଭିଟାମିନ୍ ଡିଟି ହେଉଛି ଆମର କ'ଣ? ଜଳରେ ଦ୍ରବଣୀୟ ନୁହେଁ, ଅପସନ୍ ସି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ସତ୍ୟ ଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟ ଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ, ଜ୍ୟୋତିବା ରାଓ ଫୁଲେ, ସ୍ୱାମୀ ବିବେକାନନ୍ଦ ନା ଦୟାନନ୍ଦ ସରସ୍ୱତୀ? ତାହେଲେ ସତ୍ୟ ଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଜ୍ୟୋତି ରାଓ ଫୁଲେ, ଜ୍ୟୋତିବା ରାଓ ଫୁଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଚିଲିକା ହ୍ରଦ ମୁଖ୍ୟତଃ କେଉଁ ଜିଲ୍ଲାରେ ଅବସ୍ଥିତ? ଚିଲିକା ହ୍ରଦ ଉଭୟ ଯଦି କହିବା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଉଭୟ ତିନୋଟି। ତାହେଲେ ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ନେକ୍ସଟ ଦେଲା କ'ଣ ଏଠି ଦେଖନ୍ତୁ, କ'ଣ ଦେଲା ନା ମାନବ ଶରୀରରେ ଆରବିସିର ଆୟୁଷ କେତେ? ମାନବ ଶରୀରରେ ଆରବିସିର ଆୟୁଷ କେତେ? 90 ଦିନ, 100 ଦିନ, 120 ଦିନ ନା 140 ଦିନ? ଆରବିସିର ଆୟୁଷ ଯଦି କହିବା, 120 ଦିନ ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଉତ୍କଳ ଦୀପିକା କିଏ ପ୍ରତିଷ୍ଠା କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକ୍ଜାମରେ ମଧ୍ୟ ଆସୁଥିଲା। ରିସେଣ୍ଟ 2025ର ବିଇଡ଼ି ଏକ୍ଜାମରେ ଏଇ ପ୍ରଶ୍ନଟି ହିଁ ନିହାତି ଭାବରେ ଆସିଥିଲା। ଭାବନ୍ତୁ ତାହେଲେ, କୁହନ୍ତୁ, ଉତ୍କଳ ଦୀପିକା କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ନା ଗୋପବନ୍ଧୁ ଦାସ? ଆର ସଠିକ୍ ଆନ୍ସର୍ ହେଇଯିବ ଗୌରୀଶଙ୍କର ରାୟ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ମାନବ ଶରୀରର ସବୁଠାରୁ ବଡ଼ ଅନ୍ତଃସ୍ରାବୀ ଗ୍ରନ୍ଥି କେଉଁଟା? ମାନବ ଶରୀରର ସବୁଠାରୁ ବଡ଼ ଅନ୍ତଃସ୍ରାବୀ ଗ୍ରନ୍ଥି କେଉଁଟା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଥାଇରଏଡ଼। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ମାନବ ଶରୀରରେ ଡିଏନ୍ଏର ପ୍ରମୁଖ ସ୍ଥାନ କେଉଁଟା? ଡିଏନ୍ଏର ପ୍ରମୁଖ ସ୍ଥାନ କେଉଁଟା ନା କେନ୍ଦ୍ରକ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଲା କ'ଣ? ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଉତ୍କଳ ଗୌରବ ମଧୁସୂଦନ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ସତ୍ୟଭାମାପୁର। ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଲା। ନେକ୍ସଟ ଦେଲା ଆମର କ'ଣ ଦେଇଛି ଏଠି ଦେଖନ୍ତୁ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଜନ୍ ଅଷ୍ଟିନ୍ ହବାକ। ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ସବୁ ବଛା ବଛା ସିଲେକ୍ଟିଭ୍ ପ୍ରଶ୍ନ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସବୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ଭାରତର କେଉଁ ରାଜ୍ୟ ସହିତ ଓଡ଼ିଶାର ସୀମା ନାହିଁ? ଭାରତର କେଉଁ ରାଜ୍ୟ ସହିତ ଓଡ଼ିଶାର ସୀମା ନାହିଁ? ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ତେଲେଙ୍ଗାନା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭାରତର ଦୀର୍ଘତମ ବନ୍ଧ କେଉଁଟା? ଭାରତର ଦୀର୍ଘତମ ବନ୍ଧ କେଉଁଟା ନା ହୀରାକୁଦ। ହୀରାକୁଦ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା କ'ଣ? ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ରକ୍ତର ତରଳ ଅଂଶକୁ ପ୍ଲାଜମା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଭିଟାମିନ୍ ଇର ରାସାୟନିକ ନାମ କ'ଣ? ଭିଟାମିନ୍ ଇର ରାସାୟନିକ ନାମ କ'ଣ? ଆର ସଠିକ୍ ଆନ୍ସର୍ କେଉଁଟା ହେବ ନା ଟୋକୋଫେରଲ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଭଲ ପ୍ରଶ୍ନଟେ ଏଇଟା, ଏକ୍ଜାମ୍ରେ ମଧ୍ୟ ଆସିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ଗାନ୍ଧିଜୀ ନା ବାଲ ଗଙ୍ଗାଧର ତିଲକ ନା ନେହେରୁ ନା ସୁଭାଷ ବୋଷ? ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ବାଲ ଗଙ୍ଗାଧର ତିଲକ କହିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଇଭିଏସ୍ରେ ଆମର ଉକ୍ତିରୁ ଗୋଟେ ନିହାତି ଭାବରେ ଆସିବ। ଉକ୍ତି କିଏ କହିଥିଲେ କ'ଣ, ମୋଷ୍ଟଲି ଉକ୍ତିରୁ ଆସିବ ହିଁ, ଗୋଟେ ହିଁ ଆସିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ଜାତୀୟ ଆୟ ଗଣନା କିଏ କରେ? ଭାରତର ଜାତୀୟ ଆୟ ଗଣନା କିଏ କରେ? ତାହେଲେ NSO। Option C ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଲା କ'ଣ, ଦେଓମାଳି ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ଶୃଙ୍ଗ ଆମର କେଉଁ ଜିଲ୍ଲାରେ ଅବସ୍ଥିତ?
କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା। ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା କନ୍ଧମାଳ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? ସମସ୍ତେ ଜାଣିଛ, ନୂଆଦିଲ୍ଲୀ। ଅପସନ୍ ସି ହେଇଯିବ କରେକ୍ଟ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଥିଲା କ'ଣ? ଓଡ଼ିଶାର ସର୍ବବୃହତ ବନ୍ଦର କେଉଁଟା? ଓଡ଼ିଶାର ସର୍ବବୃହତ ବନ୍ଦର କେଉଁଟା? ଧାମରା, ଗୋପାଳପୁର, ପାରାଦୀପ, ଚାନ୍ଦବାଲି। ତାହେଲେ ପାରାଦୀପ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଭାରତୀୟ ସମ୍ବିଧାନର କେଉଁ ଭାଗରେ ରାଜ୍ୟର ନୀତି ନିର୍ଦ୍ଦେଶକ ତଥ୍ୟ ଉଲ୍ଲେଖ ଅଛି? ତାହେଲେ ଭାଗ IV। Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ନଦୀକି ଓଡ଼ିଶାର ଗଙ୍ଗା ବୋଲିକି କୁହାଯାଏ? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। ବୈତରଣୀକି ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଅପସନ୍ ବି ହେଇଯିବ କରେକ୍ଟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ମାନବ ଶରୀରରେ ସର୍ବାଧିକ ରକ୍ତଚାପ କେଉଁ ରକ୍ତନଳୀରେ ଥାଏ? ମାନବ ଶରୀରରେ ସର୍ବାଧିକ ରକ୍ତଚାପ କେଉଁ ରକ୍ତନଳୀରେ ଥାଏ? ଶିରା, କେଶିକା, ମହାଧମନୀ ନା ଫୁସଫୁସ ଶିରା? ତାହେଲେ ରକ୍ତଚାପ କେଉଁ ରକ୍ତନଳୀରେ ଥାଏ ନା ମହାଧମନୀ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଲା କ'ଣ? ଭାରତର ଜାତୀୟ ଜଳଜ ପ୍ରାଣୀ କେଉଁଟା? ଭାରତର ଜାତୀୟ ଜଳଜ ପ୍ରାଣୀ କେଉଁଟା? ତିମି, ଡଲଫିନ୍, କଚ୍ଛପ ନା ହାଇ ମାଛ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ନା option B, dolphin. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ? ପ୍ରକାଶ ସଂଶ୍ଳେଷଣରେ ସୃଷ୍ଟି ହେଉଥିବା ମୁଖ୍ୟ ଶର୍କରା କେଉଁଟା? Glucose. Option glucose. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲେ ନା ଓଡ଼ିଶାର ରାଜ୍ୟ ପଶୁ କେଉଁଟା? ହାତୀ, ସମ୍ବର, ବାଘ, ଗୋରା ନା ସମ୍ବର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଭାରତର ଜାତୀୟ ପଞ୍ଜିକା କେଉଁଟା? ଭାରତର ଜାତୀୟ ପଞ୍ଜିକା କେଉଁଟା ନା ଶକାବ୍ଦ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ଦେଇଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ ନା ମୀରା କୁମାର? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ପ୍ରତିଭା ପାଟିଲ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଥିଲା ନା ରକ୍ତରେ ହିମୋଗ୍ଲୋବିନ୍ର ମୁଖ୍ୟ ଉପାଦାନ କେଉଁଟା? Calcium, iron, magnesium, iodine. ରକ୍ତରେ ହିମୋଗ୍ଲୋବିନ୍ର ମୁଖ୍ୟ ଉପାଦାନ କେଉଁଟା? ଆଇରନ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଥିଲା ନା ଦେଖନ୍ତୁ, ଭୂମଧ୍ୟରେଖାର ଅକ୍ଷାଂଶ କେତେ? ଭୂମଧ୍ୟରେଖାର ଅକ୍ଷାଂଶ 0 ଡିଗ୍ରୀ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 26 ନଭେମ୍ବର 1949 ମସିହା। ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, କୋଣାର୍କ ମନ୍ଦିରକୁ କେଉଁ ନାମରେ ମଧ୍ୟ ଜଣାଯାଏ? କୋଣାର୍କ ମନ୍ଦିରକୁ କେଉଁ ନାମରେ ମଧ୍ୟ ଜଣାଯାଏ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବ୍ଲାକ୍ ପାଗୋଡା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ହ୍ୱାଇଟ୍ ପାଗୋଡା କେଉଁଟାକୁ କୁହାଯାଏ? ଆର ସଠିକ୍ ଆନ୍ସର୍ କ'ଣ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚାୟତରାଜ ବ୍ୟବସ୍ଥାର ସୁପାରିଶ କିଏ କରିଥିଲେ? ପଞ୍ଚାୟତରାଜ ବ୍ୟବସ୍ଥାର ସୁପାରିଶ କିଏ କରିଥିଲେ? ବଳବନ୍ତ ରାୟ ମେହେଟ୍ଟା କମିଟି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ ହେଲା, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ କେଉଁଟା? କ'ଣ ହେଲା ନା ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ କେଉଁଟା?
ସମାଜ, ଉତ୍କଳ ଦୀପିକା, ପ୍ରଜାତନ୍ତ୍ର, ଧର୍ମ ମେଦିନୀ। ତାହେଲେ ଓଡ଼ିଶାର ପ୍ରଥମ ଖବରକାଗଜ ହେଉଛି ଉତ୍କଳ ଦୀପିକା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କଥା କ'ଣ ଦେଇଛି? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦକୁ ସମ୍ବିଧାନର ହୃଦୟ ଆତ୍ମା କୁହାଯାଇଛି? ତାହେଲେ କେଉଁ ଅନୁଚ୍ଛେଦରେ ସମ୍ବିଧାନକୁ ହୃଦୟ ଓ ଆତ୍ମା କୁହାଯାଇଛି? ଅନୁଚ୍ଛେଦ 14, ଅନୁଚ୍ଛେଦ 19 ନା ଅନୁଚ୍ଛେଦ 21 ନା ଅନୁଚ୍ଛେଦ 32? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅନୁଚ୍ଛେଦ 32। ଅପସନ୍ ଡି ଏଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଲାଷ୍ଟ ପ୍ରଶ୍ନ ଦେଖିବା ତାହେଲେ। ଆମ ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ କ'ଣ ରହୁଛି? ଖାରବେଳ କେଉଁ ବଂଶର ରାଜା ଥିଲେ? ଖାରବେଳ କେଉଁ ବଂଶର ରାଜା ଥିଲେ? ମୌର୍ଯ୍ୟ, ଚୋଦି, ଗୁପ୍ତ, ଗଙ୍ଗ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି, ଚୋଦି ବଂଶର। ନିହାତି ଭାବରେ ଏଇ ମକ୍ ଟେଷ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।